ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ପୁନର୍ବାର ମୁଁ ସ୍ୱାଗତ କରୁଅଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ SKS Gospel Ministry। ଆଉ ଏଇ ଗସ୍ପେଲ୍ ମିନିଷ୍ଟ୍ରି ନାମକୁ କାହିଁକି ମୁଁ ଆଉ ଚ୍ୟାନେଲରେ ନାମିତ କରିଅଛି, ତାହାର ଉଦ୍ଦେଶ୍ୟ ହେଉଛି ଗସ୍ପେଲ୍ ଅର୍ଥାତ୍ ସୁସମାଚାର। ସୁସମାଚାର ଯେପରି ପୃଥିବୀରେ ସମସ୍ତ ମାନବ ଜାତି ନିକଟରେ ପହଞ୍ଚିବ, ଏହା ପ୍ରଭୁଙ୍କର ଇଚ୍ଛା ଆଉ ପ୍ରଭୁଙ୍କର ଆଦେଶ ବି। ତେଣୁକରି ଆପଣ ଶିଷ୍ୟମାନଙ୍କୁ ପ୍ରଭୁ ଆଦେଶ ଦେଲେ, ତୁମେ ଜଗତର ପ୍ରାନ୍ତ ପର୍ଯ୍ୟନ୍ତ ଯାଅ ଆଉ ସୁସମାଚାର ଘୋଷଣା କର, ଆଉ ଯେଉଁମାନେ ସେ ସୁସମାଚାର ବିଶ୍ୱାସ କରିବେ ସେମାନଙ୍କୁ ମୋ ବିଷୟରେ ଆଜ୍ଞା ଦିଅ, ଶିଷ୍ୟ କର ଆଉ ସେମାନଙ୍କୁ ଶିକ୍ଷାରେ ବଢ଼ାଅ। ପ୍ରଭୁ ଏଇ ଯେଉଁ ଆଜ୍ଞା ଦେଲେ ଆଉ କହିଲେ ଯେ ଯେଉଁମାନେ ସୁସମାଚାର ଶୁଣି ବିଶ୍ୱାସ କରନ୍ତି, ସେମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ ବୋଲି ଆଦେଶ ଦେଲେ। ଆଜି ସେ ସୁସମାଚାରକୁ ଶିଷ୍ୟମାନେ କେବଳ ନେଇ ଜଗତର ପ୍ରାନ୍ତ ପର୍ଯ୍ୟନ୍ତ ଗଲେ ତାହା ନୁହେଁ, କିନ୍ତୁ ଆମମାନଙ୍କୁ ମଧ୍ୟ ପ୍ରଭୁ ଗୋଟିଏ ଗୋଟିଏ ଶିଷ୍ୟ ଶିଷ୍ୟା କରି ଏଇ ଜଗତରେ ରଖି ତାଙ୍କର ସୁସମାଚାରକୁ ବିସ୍ତାର କରିବା ନିମନ୍ତେ ବ୍ୟବହାର କରୁଅଛନ୍ତି। ଆଉ ସୁସମାଚାର ପ୍ରଚାରର ବୋଝ ପ୍ରଭୁ ସେମାନଙ୍କୁ ଦେଉଅଛନ୍ତି ଯେଉଁମାନଙ୍କୁ ସୁସମାଚାର ନିମନ୍ତେ ଆହ୍ୱାନ କରିଅଛନ୍ତି, ଯେଉଁମାନଙ୍କୁ ପ୍ରଭୁ ସେବା କାର୍ଯ୍ୟ ନିମନ୍ତେ ଆହ୍ୱାନ କରିଅଛନ୍ତି। ଆଉ ପ୍ରଭୁ ସେମାନଙ୍କୁ ବୋଝଗ୍ରସ୍ତ କରି ସେଇ ସୁଯୋଗ ଦେଇ, ସୁସମାଚାରର ଜ୍ଞାନ ଦେଇ, ସୁସମାଚାରର ସୁଯୋଗ ଦେଇ ପ୍ରଭୁ ବ୍ୟବହାର କରୁଅଛନ୍ତି। ଆଉ ମୁଁ ବିଶ୍ୱାସ କରେ, ପ୍ରଭୁ ମୋତେ ମଧ୍ୟ ସୁସମାଚାରର ଜ୍ଞାନ ଦେଇ, ସୁସମାଚାରର ବୋଝ ଦେଇ ମୋତେ ବ୍ୟବହାର କରୁଅଛନ୍ତି। ତେଣୁ ମୁଁ ସୁସମାଚାର ନିମନ୍ତେ ସବୁବେଳେ, ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ ଅନେକଙ୍କୁ କହିବା ପାଇଁ ମୁଁ କେବେ ବି ପଛଘୁଞ୍ଚା ଦେଇନଥାଏ। ଆଉ ପ୍ରଭୁ ମୋତେ ସେଇ ଶକ୍ତି, ବୁଦ୍ଧି, ଜ୍ଞାନ ଦେଇ ମୋତେ ବ୍ୟବହାର କରୁଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। କେବଳ ସେତିକି ନୁହେଁ, ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, କାରଣ ଆପଣମାନେ ମୋତେ ପ୍ରାର୍ଥନାରେ ତୋଳି ଧରୁଅଛନ୍ତି। ଆଉ ସୁସମାଚାର ଆଜି ଯେଉଁମାନଙ୍କ ନିକଟରେ ପହଞ୍ଚି ନାହିଁ, ସେମାନେ ଆଜି ବିନଷ୍ଟ ପଥରେ ଅଛନ୍ତି, ସେମାନେ ଆଜି ନର୍କଗାମୀ ସେଇ ପଥରେ ଅଛନ୍ତି କହିଲେ ଭୁଲ ହେବ ନାହିଁ। ଆପଣ ଥରେ ଯଦି ଦେଖନ୍ତୁ, ବାହାରକୁ ଯାଇ ଯଦି ବା ଗୋଟିଏ ବଜାରକୁ ଯାଉଛନ୍ତି କିମ୍ବା ନିଜ ଘରଠାରୁ ବାହାରକୁ ଯାଇ ରାସ୍ତାରେ ଆପଣ ପହଞ୍ଚୁଛନ୍ତି, ଆପଣ ଦେଖିପାରିବେ ନିଜ ଦୃଷ୍ଟିରେ, ନିଜ ଆଖିରେ ଯେ ଅନେକ ଲୋକ ଯାତାୟାତ କରୁଛନ୍ତି, ଅନେକ ଲୋକ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ, କିଣା ବିକା ଠାରୁ ଆଉ ଯିବା ଆସିବା ଠାରୁ ଅନେକ। କେବେ ଚିନ୍ତା କରିଛନ୍ତି, ଏମାନଙ୍କ ମଧ୍ୟରୁ କେତେ ଜଣ ସୁସମାଚାର ଶୁଣିଅଛନ୍ତି? ଏମାନଙ୍କ ମଧ୍ୟରୁ କେତେ ଜଣ ପ୍ରଭୁଙ୍କୁ ଜାଣିଅଛନ୍ତି, ଉଦ୍ଧାର ପ୍ରାପ୍ତ? ହଁ ପ୍ରିୟମାନେ, ଥରେ ଏହି ପ୍ରକାର ଚିନ୍ତାରେ ଆପଣ ବାହାରକୁ ଦେଖନ୍ତୁ। ଆପଣ ଶହ ଶହ ଲୋକଙ୍କୁ ଦେଖିବେ ଆପଣଙ୍କର ସମ୍ମୁଖରେ ଯିବା ଆସିବା, ପୁଣି ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଥିବା ଲୋକମାନଙ୍କୁ ଦେଖିବେ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି, ଯଦି ଏମାନେ ସୁସମାଚାର ବିନା ଯଦି ମୃତ୍ୟୁବରଣ କରିବେ, ତାହେଲେ ଏମାନେ ଅନନ୍ତ ନର୍କକୁ ଯିବେ? ଯଦି ସୁସମାଚାର ନ ପାଇ ଆଉ ସୁସମାଚାରରେ ବିଶ୍ୱାସ ନ କରି ଆଉ ସୁସମାଚାରରେ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ନ ଜାଣି ଯଦି ଏମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ବିଚାର ହେବ ଆଉ ଦିନେ ସେମାନେ ନର୍କକୁ ଯିବେ। କାରଣ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ ନାହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟତା ଜାଣିବେ ନାହିଁ, ସେମାନଙ୍କର ପାପ କ୍ଷମା ହେବ ନାହିଁ, ସେମାନେ ପରିତ୍ରାଣ ପାଇବେ ନାହିଁ। ତାହେଲେ ସୁନିଶ୍ଚିତ ସେମାନଙ୍କର ଦଶା ସେଇ ନରକ। ଯଦି ଏଇ ବିଷୟକୁ ଗମ୍ଭୀର ଭାବେ ଆମେ ଯଦି ଚିନ୍ତା କରିବା, ତାହେଲେ ଆମମାନଙ୍କର ପରିବାରକୁ ଆମେ ଯଦି ପ୍ରଥମରେ ଦୃଷ୍ଟି କରିବା, ଆମ ପରିବାରରେ କେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏପର୍ଯ୍ୟନ୍ତ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, କେଉଁମାନେ ପରିତ୍ରାଣ ପାଇନାହାନ୍ତି, କେଉଁମାନଙ୍କର ପାପ କ୍ଷମା ହୋଇନାହିଁ, ଏ ବିଷୟରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ବି ବୋଝଗ୍ରସ୍ତ ହେଇଯିବା। ଆମର ନିଜ ପ୍ରିୟଜନମାନଙ୍କ ପରିତ୍ରାଣ ନିମନ୍ତେ ଆମେ ପ୍ରାର୍ଥନା କରିବା ଆଉ ସେମାନଙ୍କ ନିକଟରେ ପ୍ରଭୁଙ୍କର ସୁସମାଚାର ପହଞ୍ଚାଇବା ଆଉ ପ୍ରଭୁଙ୍କୁ ସେମାନଙ୍କ ନିକଟରେ ପ୍ରକାଶ କରିବା, ପ୍ରଭୁଙ୍କର ସତ୍ୟତାକୁ। ତେବେ ପ୍ରଭୁ ତାଙ୍କରି କାର୍ଯ୍ୟ କରିବେ। ଆମ ଦ୍ୱାରା ସେ ଯେ ପରିବର୍ତ୍ତିତ ହେବ ବା ପରିବର୍ତ୍ତନ ହେବ, ମନ ପରିବର୍ତ୍ତନ କରିବ, ପ୍ରଭୁଙ୍କୁ ଗ୍ରହଣ କରିବ, ଏଇ ବିଷୟ ଆମେ ଚିନ୍ତା କରିବା ନାହିଁ। ଆମର କେବଳ ଦାୟିତ୍ୱ ହେଉଛି ସତ୍ୟ ପଥରେ ସେମାନଙ୍କୁ ନେଇଯିବା, ଅର୍ଥାତ୍ ସୁସମାଚାର ଦେବା। ଆଉ ମନ ପରିବର୍ତ୍ତନ ସେମାନେ କରିବେ, ପ୍ରଭୁଙ୍କୁ ଗ୍ରହଣ କରିବେ, ପରିତ୍ରାଣ ପ୍ରାପ୍ତ ହେବେ, ସେଇଟା ପ୍ରଭୁଙ୍କର ଦ୍ୱାରା। ଆମେ ଆମ କାମ କରିବା, ପ୍ରଭୁ ସେମାନଙ୍କ ଜୀବନକୁ ପରିବର୍ତ୍ତନ କରିବେ, ପ୍ରଭୁ ସେମାନଙ୍କ ଜୀବନରେ ଆସିବେ। ଆଉ ଯଦି ସେମାନେ ଆହ୍ୱାନ କରିବେ ନିଜ ଜୀବନରେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି, ସେଇଟା ପ୍ରଭୁଙ୍କର କାର୍ଯ୍ୟ ସେମାନଙ୍କ ଜୀବନକୁ ପରିବର୍ତ୍ତନ କରିବାର। ଆମର କାର୍ଯ୍ୟ ବୋଝଗ୍ରସ୍ତ ହେଇ ସୁସମାଚାର, ଈଶ୍ୱରଙ୍କର ସତ୍ୟ ସୁସମାଚାର ସେମାନଙ୍କୁ କହିବା, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଯେପରି ସେମାନେ ବିନଷ୍ଟ ନ ହେବେ। ଏଇ ଚିନ୍ତାଧାରାରେ ଯଦି ଆପଣ ଯେକୌଣସି ସ୍ଥାନକୁ ଯିବେ, ଆପଣ ତୁନି ହେଇ ରହିପାରିବେ ନାହିଁ। ଯଦି ମୁଁ ସୁଯୋଗ ମିଳୁନାହିଁ ମୋତେ, ମୁଁ କହିପାରୁନାହିଁ ସୁସମାଚାର କହିଲେ, ଆପଣ ଗୋଟେ ପତ୍ରିକା ତା ହାତରେ ଧରାଇ ଦେବେ। ଯଦି ଆପଣଙ୍କ ପାଖେ ସମୟ ନଥିବ, ଖ୍ରୀଷ୍ଟଙ୍କର ପ୍ରେମକୁ ପ୍ରକାଶ କରିବେ ଆଉ କିଛି ସାହାଯ୍ୟ କିମ୍ବା ଉତ୍ସାହପୂର୍ଣ୍ଣ ବାକ୍ୟ ତାକୁ କହିବେ। ପ୍ରଭୁଙ୍କର ପ୍ରେମକୁ ଆପଣ ପ୍ରକାଶ କରିବେ। ଏହି ପ୍ରକାରେ ପ୍ରଭୁଙ୍କର ସାକ୍ଷୀ ଆପଣ ହୋଇପାରିବେ ବୋଝଗ୍ରସ୍ତ ହେଇକି। ଆଜି ଅନେକ ଲୋକଙ୍କ ଜୀବନରେ ଶାନ୍ତି ନାହିଁ, ଆନନ୍ଦ ନାହିଁ। ଆଜି ଅନେକ ଲୋକ ଦୁଃଖରେ, କ୍ଲେଶରେ, ଅଭାବରେ, ସମସ୍ୟାରେ, ରୋଗରେ ସେମାନେ ଆଶା ଶୂନ୍ୟ ହୋଇଯାଇଛନ୍ତି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ତାଙ୍କର ସତ୍ୟତା, ସାନ୍ତ୍ୱନା ବାକ୍ୟ ଆଉ ପ୍ରଭୁଙ୍କର ସତ୍ୟତାକୁ ସେମାନଙ୍କ ନିକଟରେ ପହଞ୍ଚାଇବାର ଅଛି। ଏହା ଆପଣଙ୍କୁ ଆଉ ମୋତେ ପ୍ରଭୁ ଦାୟିତ୍ୱ ଦେଉଅଛନ୍ତି, ପ୍ରଭୁ ବୋଝଗ୍ରସ୍ତ କରୁଅଛନ୍ତି। ଯଦି ଆପଣ ତାଙ୍କର ରବ ଶୁଣିବେ ନାହିଁ, ପ୍ରଭୁଙ୍କ ଦ୍ୱାରା ବୋଝଗ୍ରସ୍ତ ହେବେ ନାହିଁ, ତାହେଲେ ଆମେ ଅନେକଙ୍କର ପରିତ୍ରାଣର କାରଣ ହେଇପାରିବା ନାହିଁ। ତେଣୁକରି ଆମେ ବୋଝଗ୍ରସ୍ତ ହେବ ସୁସମାଚାର ନିମନ୍ତେ। ଏଇ ଜଗତରେ ଅନେକ ଅଛନ୍ତି ଆତ୍ମା ବିନଷ୍ଟ ଆତ୍ମା, ନର୍କଗାମୀ ଆତ୍ମା, ଅଶାନ୍ତିର ଆତ୍ମା, ଅର୍ଥାତ୍ ପ୍ରଭୁଙ୍କୁ ଗ୍ରହଣ ନ କରୁଥିବା ଅନେକ। ଆମେ ବୋଝଗ୍ରସ୍ତ ହେବା, ଆମେ ସୁସମାଚାର ପ୍ରଭୁଙ୍କର ଅନ୍ୟମାନଙ୍କୁ ଦେବା। ଆମେ ଆମ ଜୀବନ ଦ୍ୱାରା ପ୍ରଭୁଙ୍କର ପ୍ରେମକୁ ପ୍ରକାଶ କରିବା। ଆମେ ବୋଝଗ୍ରସ୍ତ ହେବା ଆଉ ଅନେକଙ୍କୁ ପ୍ରଭୁଙ୍କର ସେଇ ପ୍ରେମ ପ୍ରକାଶ କରିବା। ପ୍ରଭୁ ଆମମାନଙ୍କୁ ଶକ୍ତି ଦେବେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ତେଣୁ ପ୍ରିୟମାନେ, ନିଷ୍ପତ୍ତି ନିଅନ୍ତୁ ସୁସମାଚାର ନିମନ୍ତେ ସାକ୍ଷୀ ହେବା ପାଇଁ। ନିଷ୍ପତ୍ତି ନିଅନ୍ତୁ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ନିଜକୁ ସମର୍ପଣ କରିବା ପାଇଁ। ନିଷ୍ପତ୍ତି ନିଅନ୍ତୁ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ପାଇଁ। ନିଷ୍ପତ୍ତି ନିଅନ୍ତୁ ପ୍ରଭୁଙ୍କର ଗୌରବାର୍ଥେ ହିଁ ଜୀବନ କାଟିବା ପାଇଁ। କେତେବେଳେ ଆମମାନଙ୍କର ଜୀବନ ଚାଲିଯିବ, କେତେବେଳେ ଆମେ ରୋଗଗ୍ରସ୍ତ ହୋଇ ଖଟ ଧରି ବସିବା, ମେଡ଼ିକାଲର ବେଡ଼୍ରେ ଆଡ଼ମିଟ୍ ହେବା, କେତେବେଳେ କେଉଁ ଘଟଣା ଘଟିବ ଆମେ ଜାଣିନାହୁଁ। କିନ୍ତୁ ସମୟ ଅତି ବହୁମୂଲ୍ୟ ଅଟେ ଆଉ ସେଇ ସମୟର ସଦୁପଯୋଗ ଆମେ କରିବାର ଅଛି। ଆଉ ସେଇ ସମୟ ପ୍ରଭୁ ଆପଣଙ୍କୁ ଦେଇଅଛନ୍ତି। ଆମେ କେବେ ବି କହିବା ନାହିଁ ମୋର ସମୟ ନାହିଁ, ମୋର ସମୟ ହେଲେ ଦେବି ବୋଲି। ଆମମାନଙ୍କୁ ଏହି ଜୀବନ ଦେଇଛନ୍ତି, ଆମମାନଙ୍କୁ ଏହି ସୁସ୍ଥତା ଦେଇଛନ୍ତି ଆଉ ଆମମାନଙ୍କୁ ସମୟ ଦେଇଛନ୍ତି। ପ୍ରଭୁ ଦେଇଥିବା ସମୟରୁ ହିଁ ଆମେ କିଛି ସମୟ ପ୍ରଭୁଙ୍କ ନିମନ୍ତେ ବାହାର କରିବାର ଅଛି ଆଉ ବୋଝଗ୍ରସ୍ତ ହେବାର ଅଛି ତାଙ୍କର ସେବା ପାଇଁ, ତାଙ୍କର ସାକ୍ଷୀ ହେବା ପାଇଁ। ଯଦି ଆମେ କିଛି କରିପାରୁନାହୁଁ, ତାହେଲେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଇ ତାଙ୍କର ବାକ୍ୟ ପଢ଼ି, ତାଙ୍କର ସତ୍ୟତା ଜାଣି ଅନେକଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିପାରିବା ଘରେ ବସି। ଯଦି ଆମେ ବାହାରକୁ ଯାଇପାରୁନାହୁଁ, ଯଦି ଆମେ ସୁସମାଚାର କହିପାରୁନାହୁଁ, ଅନେକ ଯେଉଁମାନେ ସୁସମାଚାର କହୁଅଛନ୍ତି ସେମାନଙ୍କୁ ସାହାଯ୍ୟ ସହଯୋଗ କରି ଉତ୍ସାହ ଦେବା। ଅନେକ ଯେଉଁମାନେ କି ସୁସମାଚାର ନିମନ୍ତେ ସେମାନେ କଷ୍ଟ ଉଠାଉଛନ୍ତି, ସେମାନଙ୍କୁ ଉତ୍ସାହ ଦେବା, ପ୍ରାର୍ଥନା ରଖିବା, ସାହାଯ୍ୟର ହସ୍ତ ବଢ଼ାଇବା ସୁସମାଚାର ନିମନ୍ତେ ଆଉ ସେମାନଙ୍କୁ ପ୍ରାର୍ଥନା ରଖିବା। ଏଇ ବିଷୟ ଆମେ କରିପାରିବା।
ଆଉ ପ୍ରଭୁଙ୍କର ସାକ୍ଷୀ ହେଇପାରିବା। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ସୁସମାଚାର ହେଉଛି ବିଶ୍ୱାସୀମାନଙ୍କ ନିମନ୍ତେ ଖ୍ରୀଷ୍ଟଙ୍କର ଶକ୍ତି। ତେଣୁକରି ପ୍ରତ୍ୟେକ ବିଶ୍ୱାସୀ ସେଇ ଶକ୍ତିକୁ ପ୍ରକାଶ କରିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ସେ ଈଶ୍ୱରଙ୍କ ଶକ୍ତି। ଆଉ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛନ୍ତି, ସେମାନେ ଶକ୍ତି ପ୍ରାପ୍ତ ହୋଇଅଛନ୍ତି ବୋଲି ଆମେ ପ୍ରଥମ କରିନ୍ଥୀୟରେ ଆମେ ଦେଖୁ। ସେ ହେଉଛନ୍ତି ଜ୍ଞାନ, ଈଶ୍ୱରଙ୍କର ଜ୍ଞାନ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛନ୍ତି, ସେମାନେ ଈଶ୍ୱରଙ୍କର ଜ୍ଞାନ ପ୍ରାପ୍ତ ହୋଇଅଛନ୍ତି। ଏହି ବିଷୟ ଆମେ ଦେଖୁଅଛୁ। ତେଣୁକରି ଆମେ ସମସ୍ତେ ପ୍ରଭୁଙ୍କର ଜ୍ଞାନରେ ପରିପୂର୍ଣ୍ଣ ହୋଇ, ପ୍ରଭୁଙ୍କର ଶକ୍ତିରେ ପରିପୂର୍ଣ୍ଣ ହୋଇ ତାହାଙ୍କର ସେବା କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଏ ଜଗତର ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟ ହେଉଛି ପ୍ରଭୁଙ୍କର ସେବା, ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କର ସୁସମାଚାର ଅନ୍ୟମାନଙ୍କୁ କହିବା, ପ୍ରଭୁଙ୍କର ଜ୍ଞାନ ଆଉ ପ୍ରଭୁଙ୍କର ସତ୍ୟତା ଅନ୍ୟମାନଙ୍କୁ ଜଣାଇବା। ଆମେ ଯଦି ପ୍ରଥମ କରିନ୍ଥୀୟରେ ଦେଖିବା, ସେଇଠି ଲେଖାଯାଇଛି ଯେ ପ୍ରଭୁ ଆମମାନଙ୍କୁ ଶିକ୍ଷାଦାନରେ ଆଉ ତାହାଙ୍କର ଜ୍ଞାନରେ ଧନୀ କରିଅଛନ୍ତି ବୋଲି। ଆମେମାନେ ସମସ୍ତେ ପ୍ରଭୁଙ୍କର ଜ୍ଞାନରେ ଆଉ ପ୍ରଭୁଙ୍କର ବାକ୍ୟରେ ଆମେ ଧନୀ। ତେଣୁକରି ଆମେ ଅନ୍ୟମାନଙ୍କୁ ଶିକ୍ଷାଦାନ କରିବାର ଅଛି, ଈଶ୍ୱରଙ୍କର ଜ୍ଞାନକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବାର ଅଛି। ଏସବୁ ବିଷୟ ପ୍ରଭୁଙ୍କର ବାକ୍ୟ ପ୍ରମାଣେ ଆମମାନଙ୍କ ଜୀବନରେ ହେବାର ଅଛି। ଆଉ ଏହା ହିଁ ପ୍ରଭୁଙ୍କର ନିମନ୍ତେ ସାକ୍ଷୀ ହେବା ଆଉ ପ୍ରଭୁଙ୍କର କାର୍ଯ୍ୟ ସୁସମାଚାରର ସାକ୍ଷୀ ହେବା। ପ୍ରିୟମାନେ, ଆଜି ଅନେକ ଆତ୍ମା ବିନଷ୍ଟ ହେଉଛି, ସେମାନେ ବୁଝିପାରୁନାହାନ୍ତି। ଆଜି ଅନେକ ଭାବୁଛନ୍ତି, ମୁଁ ପ୍ରାର୍ଥନା କଲେ, ମୁଁ ସବୁଦିନ ଚର୍ଚ୍ଚ ଗଲେ ହଉ କାମ ସରିଲା, ମୋ ପାଇଁ ମୁଁ ଦେଖିବି ବୋଲି। କିନ୍ତୁ ଚିନ୍ତା କରନ୍ତୁ, ପ୍ରଭୁ ସେଥିପାଇଁ ଆପଣଙ୍କୁ ଆଉ ମୋତେ ରଖିନାହାନ୍ତି। ଆଜି ଅନେକଙ୍କ ନିମନ୍ତେ ରଖିଅଛନ୍ତି, ଅନେକଙ୍କର ଉଦ୍ଧାରର କାରଣ ନିମନ୍ତେ ଆମମାନଙ୍କୁ ରଖିଅଛନ୍ତି। ଆମମାନେ ଅନ୍ୟମାନଙ୍କୁ ସୁସମାଚାର ଦେବାର ଅଛି, ଆମମାନେ ଅନ୍ୟମାନଙ୍କୁ ପ୍ରଭୁଙ୍କ ନିକଟତର କରିବାର ଅଛି। ସେଥିପାଇଁ ଆମମାନଙ୍କୁ ପ୍ରଭୁ ଜୀବିତମାନଙ୍କର ମଧ୍ୟରେ ସ୍ଥାନ ଦେଇଛନ୍ତି। ତେଣୁ ଆମେ ବୋଝଗ୍ରସ୍ତ ହେବା, ଆମେ ଅନେକଙ୍କୁ ପ୍ରଭୁଙ୍କର ସତ୍ୟତା ଆଡ଼କୁ ଆଣିବା ଆଉ ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଏହା ହିଁ ପ୍ରଭୁ ଆମମାନଙ୍କୁ ଗୁରୁ ଦାୟିତ୍ୱ ଦେଇଅଛନ୍ତି। ଆଜି ଅନେକଙ୍କ ଜୀବନରେ ଏହି ସୁଯୋଗ ନାହିଁ। କାହିଁକି ନାହିଁ? ସେମାନେ ଆଗ୍ରହ ଦେଉନାହାନ୍ତି, ଇଣ୍ଟରେଷ୍ଟ ନାହିଁ ସେମାନଙ୍କ ଜୀବନରେ। ଆଉ ସେମାନେ ଆଗ୍ରହ ନଥିବା, ସେମାନଙ୍କର ଆଗ୍ରହ ନଥିବା ସକାଶୁ ସେମାନେ ବୋଝଗ୍ରସ୍ତ ହେଇପାରୁନାହାନ୍ତି। ଆଉ ସେମାନଙ୍କର ବୋଝଗ୍ରସ୍ତ ସେମାନଙ୍କ ଜୀବନରେ ନଥିବା ସକାଶୁ ସେମାନେ ପରିଶ୍ରମ କରିପାରୁନାହାନ୍ତି ପ୍ରଭୁଙ୍କ ନିମନ୍ତେ। ହଁ, ପ୍ରଭୁ ଦେଇଥିବା ବଳ, ପ୍ରଭୁ ଦେଇଥିବା ଶକ୍ତି, ସେ ଅନୁସାରେ ଆମେ ପ୍ରଭୁଙ୍କର ନିମନ୍ତେ ଆମେ ପରିଶ୍ରମ କରିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ। ପ୍ରଭୁ ଆମମାନଙ୍କୁ ସେଇ ଦାୟିତ୍ୱ ଦେଇଅଛନ୍ତି ବୋଲି ଆମେ ଏହି ଶକ୍ତିରେ, ଏହି ସୁସ୍ଥତାରେ, ଏହି ସୁଯୋଗ ନେଇ ଆମେ ପ୍ରଭୁଙ୍କର ସେବା କରିବା। ତାହା ହିଁ ପ୍ରଭୁ ଚାହୁଁଛନ୍ତି, ଆଶା କରୁଛନ୍ତି ଆମମାନଙ୍କ ଜୀବନରେ। ତେଣୁକରି ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବିଶ୍ୱାସ କରିଅଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଆପଣଙ୍କ ନିମନ୍ତେ ମୃତ୍ୟୁବରଣ କଲେ, ମୋ ନିମନ୍ତେ ମୃତ୍ୟୁବରଣ କଲେ, ଜଗତର ସମସ୍ତଙ୍କ ନିମନ୍ତେ ମୃତ୍ୟୁବରଣ କଲେ ଆଉ ରକ୍ତ ଝରାଇଲେ। ରକ୍ତ ଝରାଇ ସେ ପାପରୁ କ୍ଷମା କରିବା ପାଇଁ ତାଙ୍କର ପବିତ୍ର ରକ୍ତର ହିଁ ଆବଶ୍ୟକ। ଏହା ଆପଣ ବୁଝିଛନ୍ତି, ମୁଁ ବୁଝିଛି, ଆଜି ଅନେକ ଲୋକ ବୁଝିବାର ଅଛି। ମରିକି 3 ଦିନ ପରେ ଜି ଉଠିବା ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବେ ମଧ୍ୟ ସେ ଜୀବିତ ହେଇକି ଅଛନ୍ତି, ଏବେ ଆମମାନଙ୍କର ଅନ୍ତରରେ ଅଛନ୍ତି। ଆଉ ପ୍ରଭୁ ଆମମାନଙ୍କ ସହିତ ରହିବା ଇମାନୁଏଲ ପରମେଶ୍ୱର। ସେ ସ୍ୱର୍ଗରେ ଅଛନ୍ତି, ସେ ସବୁ ସ୍ଥାନରେ ଅଛନ୍ତି, ସେ ସର୍ବବ୍ୟାପୀ, ଆମେ ବିଶ୍ୱାସ କରୁ। ତେଣୁ ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ବିଶ୍ୱାସ କରିଅଛନ୍ତି, ଆଉ ଏହି ଯେଉଁ ବିଶ୍ୱାସ ଅନ୍ୟମାନଙ୍କୁ ମଧ୍ୟ ପ୍ରକାଶ କରାଇବାର ଅଛି, ଅନ୍ୟମାନେ ମଧ୍ୟ ଜାଣିବାର ଅଛି। ଅନ୍ୟମାନଙ୍କ ସମ୍ମୁଖରେ ବି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ, ମୃତ୍ୟୁ, ତାହାଙ୍କର ଗୁଣ, କାର୍ଯ୍ୟ ଆଉ ପୁନରୁତ୍ଥାନ ବିଷୟ ଆଉ ପରିତ୍ରାଣ ତାହାଙ୍କ ଦ୍ୱାରା ହିଁ, ଆଉ ତାହାଙ୍କ ଛଡ଼ା କାହାଠାରେ ନାହିଁ। ଏଇସବୁ ସତ୍ୟତା ଆମେ ଅନେକଙ୍କ ନିକଟରେ ପହଞ୍ଚାଇବା, ତେବେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରିବେ ଆଉ ଗ୍ରହଣ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଏହି ସୁସମାଚାର ସମ୍ବନ୍ଧୀୟ ବୋଝ ଦେଇ ଦିନ ପ୍ରତିଦିନ କଢ଼ାଇ ନିଅନ୍ତୁ। ପ୍ରଭୁଙ୍କର ଗୌରବ ହେଉ। ଏପର୍ଯ୍ୟନ୍ତ ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏହି ପ୍ରକାର ଦିନ ପ୍ରତିଦିନ ଯେଉଁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବି, ତାହା ଆପଣ ପ୍ରଥମରେ ଦେଖିପାରିବେ। ଆଉ ଆପଣ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆପଣଙ୍କର ପରାମର୍ଶ, ଆପଣଙ୍କର ଉପଦେଶ ଆବଶ୍ୟକତା ରହିଛି। ଆଉ ଆପଣ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯେପରି ମୁଁ ସୁସମାଚାର ନେଇ ଏହି କେବଳ ମିଡ଼ିଆରେ ବା ୟୁଟ୍ୟୁବରେ ନୁହେଁ, କିନ୍ତୁ ଅନେକ ଗ୍ରାମମାନଙ୍କରେ, ଅନେକ ଲୋକମାନଙ୍କ ସମ୍ମୁଖରେ ମୁଁ ଯେପରି ଏ ସୁସମାଚାର କହିପାରିବି, ସେମାନଙ୍କୁ ଜଣାଇ ପାରିବି, ସେଥିପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ମୋର ଏଇ ୟୁଟ୍ୟୁବ୍ ଭିଡ଼ିଓକୁ ଆପଣମାନେ ଦେଖିଥିବାରୁ। ଆଉ ଥରେ ଆମେ ଆସନ୍ତା କାଲି ଆଉ ଗୋଟେ ନୂତନ ଭିଡ଼ିଓରେ ଆମେ ଦେଖା କରିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।